ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ଆଇଶା। ପ୍ରଥମେ ହେଡଲାଇନ୍। ବିହାର ନିର୍ବାଚନ ପୂର୍ବରୁ ଲାଲୁ ପ୍ରସାଦ ଯାଦବଙ୍କୁ ଶକ୍ତ ଝଟକା। ଆଇଆରସିଟିସି ଦୁର୍ନୀତି ମାମଲାରେ ଲାଲୁଙ୍କ ବିରୋଧରେ ଚାର୍ଜ ଫ୍ରେମ୍। ଲାଲୁଙ୍କ ସହ ରାବଡ଼ି ଦେବୀ ଏବଂ ତେଜସ୍ୱୀ ଯାଦବ ବିରୋଧରେ ଚାର୍ଜ ଫ୍ରେମ୍ କଲେ ଦିଲ୍ଲୀ କୋର୍ଟ। ପଦର ଦୁରୁପଯୋଗ କରି ଟେଣ୍ଡର ପ୍ରକ୍ରିୟାରେ ପରିବର୍ତ୍ତନ କରିଥିବା ଅଭିଯୋଗ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠୁ ନାମାଙ୍କନ, 20 ନାମାଙ୍କନ ଦାଖଲର ଶେଷ ଦିନ, 22ରେ ଯାଞ୍ଚ, ନଭେମ୍ବର 11ରେ ଭୋଟ, 14ରେ ଫଳାଫଳ। ଆଜି ବା କାଲି ବିଜେପି ଘୋଷଣା କରିପାରେ ପ୍ରାର୍ଥୀ, ବିଜେଡିରେ କସରତ ଜାରି। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। ପୀଡ଼ିତା ଛାତ୍ରୀଙ୍କ ଚିକିତ୍ସା ସମ୍ପର୍କରେ ବୁଝିବାକୁ ଦୁର୍ଗାପୁର ଗଲେ ରାଜ୍ୟ ମହିଳା କମିଶନର। ଅଧ୍ୟକ୍ଷାଙ୍କ ସମେତ 3 ଜଣିଆ ଟିମ୍। ସେପଟେ ସୁଧୁରୁଛି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା, ଆଜି ହୋଇପାରେ ବୟାନ ରେକର୍ଡ। କେନ୍ଦୁଝର ସଦର ରେଞ୍ଜରେ ହେଟାବାଘ ଆତଙ୍କ। ଭିନ୍ନ ଭିନ୍ନ ସ୍ଥାନରେ ହେଟାବାଘ ଆକ୍ରମଣରେ 2 ଗୁରୁତର। ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି। ଘର ପଛପଟେ ବସିଥିବା ବେଳେ ହେଟାବାଘ କରିଥିଲା ଆକ୍ରମଣ। ଚାଲିଛି ପୁଣ୍ୟର ମାସ କାର୍ତ୍ତିକ। ହବିଷ୍ୟାଳୀଙ୍କ ଗହଳି ଚହଳିରେ ପୁରୀ ଉଠିଛି ଶ୍ରୀକ୍ଷେତ୍ର। ପ୍ରଥମ ସୋମବାରରେ ଶ୍ରୀମନ୍ଦିର ସମେତ ବିଭିନ୍ନ ଶୈବପୀଠଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବାଳଧୂପ ନୀତି ସହ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ଆଜିଠୁ ଓଡ଼ିଶା ଛାଡ଼ିବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ନେଇ ଅନୁକୂଳ ରହିଛି ପାଗ। 6ରୁ 7 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ ହେବ ନାହିଁ ପରିବର୍ତ୍ତନ। ସେପଟେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷା ଆଶଙ୍କା, 11 ଜିଲ୍ଲାକୁ ଆଲର୍ଟ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଷ୍ଟ୍ରୀୟ ଜନତା ଦଳ ମୁଖ୍ୟ ତଥା ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ଅଡୁଆ ବଢ଼ିଲା। ଲାଲୁଙ୍କ ସହିତ ତାଙ୍କ ସ୍ତ୍ରୀ ରାବଡ଼ି ଦେବୀ, ପୁଅ ତେଜସ୍ୱୀ ଯାଦବଙ୍କ ଅଡୁଆ ବଢୁଛି। ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟ ଆଇଆରସିଟିସି ଦୁର୍ନୀତି ଏବଂ ଚାକିରି ପାଇଁ ଜମି ମାମଲାରେ ଲାଲୁ ପ୍ରସାଦ ଯାଦବ, ରାବଡ଼ି ଦେବୀ ଏବଂ ତେଜସ୍ୱୀ ଯାଦବଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିବା ନେଇ ରାୟ ପ୍ରକାଶ କରିଛନ୍ତି। ରାଉଜ ଏଭିନ୍ୟୁ କୋର୍ଟର ସ୍ୱତନ୍ତ୍ର ସିବିଆଇ କୋର୍ଟ ରାୟ ଦେଇଛନ୍ତି ଯେ ଲାଲୁ ଯାଦବ ଟେଣ୍ଡର ପ୍ରକ୍ରିୟାରେ ହସ୍ତକ୍ଷେପ କରିଛନ୍ତି ଏବଂ ଏଥିରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ତେଣୁ ସ୍ୱତନ୍ତ୍ର ସିବିଆଇ କୋର୍ଟ ଲାଲୁ ଯାଦବଙ୍କ ସମେତ ରାବଡ଼ି ଦେବୀ ଏବଂ ତେଜସ୍ୱୀ ଯାଦବଙ୍କ ବିରୋଧରେ ଠକେଇ ଏବଂ ଦୁର୍ନୀତି ସମେତ ବିଭିନ୍ନ ଧାରା ଅନୁଯାୟୀ ଚାର୍ଜ ଫ୍ରେମ୍ କରିଛନ୍ତି। କୋର୍ଟ ଷଡ଼ଯନ୍ତ୍ର, କ୍ଷମତାର ଅପବ୍ୟବହାର ଏବଂ ଟେଣ୍ଡର ପ୍ରକ୍ରିୟାରେ ହେରଫେରକୁ ଉଲ୍ଲେଖ କରି କହିଛନ୍ତି ଯେ ସବୁକିଛି ଲାଲୁ ଯାଦବଙ୍କ ଜ୍ଞାତସାରରେ ଘଟିଥିଲା। କୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ରାବଡ଼ି ଦେବୀ ଏବଂ ତେଜସ୍ୱୀ ଯାଦବଙ୍କୁ ଜମି ଅଧିକାର ଦେବା ପାଇଁ ଏକ ଷଡ଼ଯନ୍ତ୍ର କରାଯାଇଥିଲା। ତେବେ କୋର୍ଟକୁ ଲାଲୁ ଯାଦବ କହିଥିଲେ, ମୁଁ ଦୋଷୀ ନୁହେଁ। ଏହା ସହିତ ରାବଡ଼ି ଦେବୀ ଏବଂ ତେଜସ୍ୱୀ ଯାଦବ ମଧ୍ୟ ସମାନ କଥା କହିଥିଲେ। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠୁ ନୂଆପଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ। 20 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ, 22ରେ ଯାଞ୍ଚ ଏବଂ 24ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ନଭେମ୍ବର 11ରେ ଭୋଟ ଗ୍ରହଣ, 14ରେ ଗଣତି। ଏସବୁ ଭିତରେ କେବଳ କଂଗ୍ରେସର ଘାସିରାମ ମାଝୀକୁ ନିଜର ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଉଭୟ ବିଜେପି ଏବଂ ବିଜେଡି କାହାକୁ ପ୍ରାର୍ଥୀ କରିବେ ସ୍ପଷ୍ଟ କରିନାହାନ୍ତି। ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ସାମିଲ ହେବା ପରେ ତାଙ୍କୁ ଦଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଥିବା ବେଳେ ବିଜେଡିରୁ କିଏ ପ୍ରାର୍ଥୀ ହେବେ ତାକୁ ନେଇ ଦଳୀୟ ମହଲରେ ପ୍ରଶ୍ନ ଉଙ୍କି ମାରୁଛି। ପ୍ରତାପଙ୍କ ଗଡ଼ ମାହାଙ୍ଗାରେ ଶ୍ରୀମୟୀଙ୍କ ରଣହୁଙ୍କାର। ଗତ କିଛିଦିନ ଧରି ଓଡ଼ିଶା ରାଜନୀତିରେ ସିଧାସଳଖ ମହାଭାରତର ଧୃତରାଷ୍ଟ୍ର ଉପାଖ୍ୟାନ ପ୍ରସଙ୍ଗ ଉଠାଇ ବିଜେଡିକୁ ନିଶାନା କରିଥିବା ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ସମାଲୋଚନା ଓ ଦଳରେ ବିଜେଡି ପକ୍ଷରୁ ଏହାର କାଉଣ୍ଟର ଜବାବକୁ ନେଇ ରାଜ୍ୟ ରାଜନୀତି ଉଷ୍ମ ରହିଛି। ଏଭଳି ସମୟରେ ଗତକାଲି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର କେନ୍ଦ୍ରସ୍ଥଳୀ ମାହାଙ୍ଗା ପଞ୍ଚାୟତରେ ଗଣକବି ବୈଷ୍ଣବ ପାଣିଙ୍କ 143ତମ ଜନ୍ମ ଜୟନ୍ତୀ ରାଧାକାନ୍ତ ମଞ୍ଚରେ ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଅତିଥି ଭାବେ ଯୋଗଦେଇ ମାହାଙ୍ଗାର ପୂର୍ବତନ ବିଧାୟକଙ୍କୁ ନାଁ ନ ନେଇ ଜୋରଦାର ସମାଲୋଚନା କରିଛନ୍ତି। ମାହାଙ୍ଗା ବିଧାୟକ ଶାରଦା ପ୍ରସାଦଙ୍କ ସହିତ ଶ୍ରୀମୟୀ ମିଶ୍ର ଅତିଥି ଭାବେ ଯୋଗଦେଇ ମଞ୍ଚରେ ଭାଷଣ ଦେବା ସମୟରେ କହିଥିଲେ, ଆଜି ଯେଉଁ ରାଧାକାନ୍ତ ମଞ୍ଚରେ ନୀତି ଗୀତିନାଟ୍ୟ ପରିବେଷଣ ହେଉଛି, ଏହା 1875 ମସିହାରେ ପ୍ରତିଷ୍ଠା ହୋଇଥିଲା। କିନ୍ତୁ ଦୁଃଖର ବିଷୟ, ଏହି ନାଟ୍ୟ ମଞ୍ଚର ସ୍ଥାୟୀ ମଞ୍ଚ ନିର୍ମାଣ ପାଇଁ ଆଜି ଶିଳାନ୍ୟାସ ହେଉଛି। ଏହା ଆଗରୁ ହେବାର ଥିଲା। ଏଠି କ'ଣ ସ୍ୱାଭିମାନୀ ପୁଅ ନଥିଲେ କି ନା ଓଡ଼ିଆ ସ୍ୱାଭିମାନ ଅଣ ଓଡ଼ିଆ ହାତରେ ବିକ୍ରି କରିଦେଇଛନ୍ତି? ଯଦି ସ୍ୱାଭିମାନ ବିକ୍ରି କରିଦେଇଥିବେ, ତେବେ ଆଦି ନାଟ୍ୟକାର ଜଗମୋହନ ଲାଲାଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ମଞ୍ଚ ତାଙ୍କର ଦୃଷ୍ଟିକୁ ଆସିନଥିବ। ସେଭଳି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଶ୍ରୀମୟୀ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ବିଜେଡି ନେତା ପ୍ରତାପ ଜେନା ପୋଷ୍ୟପୁତ୍ର କହିବା ପ୍ରସଙ୍ଗରେ ମଧ୍ୟ ସିଧା ଟାର୍ଗେଟ କରି କହିଛନ୍ତି, ରାଜନୀତି କରନ୍ତୁ, କିନ୍ତୁ ସ୍ୱର୍ଗତ ଢୋଲକିଆଙ୍କ ମୃତ୍ୟୁ ହେବାର 2 ମାସ ପୂରିନି, ତାଙ୍କ ପୁଅଙ୍କୁ ପୋଷ୍ୟପୁତ୍ର କହିବା ଜଣେ ସ୍ୱାଭିମାନୀ ଓଡ଼ିଆ ଭାବେ ଏବଂ ପଶ୍ଚିମ ଓଡ଼ିଶାର ଝିଅ ଭାବେ ମୁଁ ଏହାକୁ ନିନ୍ଦା କରୁଛି ବୋଲି ଶ୍ରୀମୟୀ କହିଛନ୍ତି।
ଏବଂ ଆଗାମୀ ଦିନରେ ଆମେ ଯେମିତି ଦେଖୁଛୁ, ଏବେ ସୋସିଆଲ ମିଡିଆରେ ପ୍ରାୟତଃ ଯୁବପିଢ଼ିମାନେ ନିଜକୁ ବ୍ୟସ୍ତ ରଖୁଛନ୍ତି। ତେଣୁକରି ମୋର ଅନୁରୋଧ ରହିବ ଯେଉଁମାନେ ମଧ୍ୟ ଏଇ ବିକାଶ ପରିଷଦର, ମାହାଙ୍ଗା ବିକାଶ ପରିଷଦର କର୍ମକର୍ତ୍ତାମାନଙ୍କୁ, କେମିତି OTT ପ୍ଲାଟଫର୍ମରେ ଗଣକବି ବୈଷ୍ଣବ ପାଣିଙ୍କର ଗୋଟେ ଯଦି ତାଙ୍କର ଗୋଟେ କିଛି ଏପିସୋଡକୁ ନେଇକିରି ଗୋଟେ ଶୋ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଆଜିର ଯୁବପିଢ଼ି ମଧ୍ୟ ତାକୁ ଦେଖିକି ଆକୃଷ୍ଟ ହୁଅନ୍ତେ। ଆଉ ବହୁତ ଭଲ ଲାଗିଲା ଯେ ଏଠି ସବୁଦିନ କିଛି କଳାକାରଙ୍କୁ ନେଇକିରି ନାଟ୍ୟ ପରିବେଷଣ କରାଯାଉଛି, ଯୋଉଟାକି ଗଣକବି ବୈଷ୍ଣବ ପାଣିଙ୍କର ଲେଖା ଉପରେ ଆଦୃତ ରହିଛି। ଏବଂ ଫାଇନାଲ ଯୋଉଟା ରହିବ ସେଇଟା ରାଜ୍ୟସ୍ତରୀୟ ସମାରୋହ ହେବ ଭୁବନେଶ୍ୱରରେ, ଏବଂ ତାଙ୍କ ଭିତରୁ ଯିଏ ଭଲ, ଯୋଉ କଳାକାରମାନେ ବା ଯୋଉ ଟିମ୍ ଭଲ ଅଭିନୟ କରିଥିବେ ତାଙ୍କୁ ପୁରସ୍କୃତ କରାଯିବ। ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ମୁଁ ଶୁଣିଥିଲି ଯେ ଗତ 2 ବର୍ଷ ହବ କୁଆଡ଼େ କାର୍ଯ୍ୟକ୍ରମ ସ୍ଥଗିତ ଥିଲା। ସ୍ଥାନୀୟ ବିଧାୟକଙ୍କୁ ଏବଂ ଏଇ ମଞ୍ଚରେ ଆଜି ଯୋଉମାନେ ସମସ୍ତେ ଉପସ୍ଥିତ ରହି ଏଇ କାର୍ଯ୍ୟକ୍ରମକୁ ଆଗେଇଛନ୍ତି, ସମସ୍ତଙ୍କୁ ସାଧୁବାଦ ଦେବି ଯେ ତାଙ୍କର ପ୍ରଚେଷ୍ଟା ଫଳରେ ପୁଣି ଆଉଥରେ ଏଇ ପ୍ରୋଗ୍ରାମ ଷ୍ଟାର୍ଟ।
ବଣଭୋଜି ବେଳେ ନଦୀରେ ପଡ଼ି ନାବାଳକ ନିଖୋଜ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଦେଇ ଯାଇଥିବା ବାଦୁଡ଼ିବାଡ଼ି ନଦୀରେ ଘଟିଛି ଏଭଳି ଅଘଟଣ। ରାଇକିଆ ଏବଂ ବାଲିକୁଦା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନଦୀରେ ଖୋଜାଖୋଜି ଜାରି ରଖିଛନ୍ତି। ତେବେ ନିଖୋଜ ନାବାଳକ ରାଇକିଆ ବଡ଼ାପାଟ ସାହିର ଆରବ ସାଗର ପ୍ରଧାନ ବୋଲି ଜଣାପଡ଼ିଛି। କାଲି ସକାଳେ ପ୍ରାୟ 10 ଜଣ ପିଲାମାନେ ମିଶି ଭୋଜି କରିବାକୁ ଯାଇଥିଲେ। ରାଇକିଆ ଅଗ୍ନିଶମ ବାହିନୀ ପହଞ୍ଚି ନଦୀ ଭିତରେ ପଶି ଖୋଜାଖୋଜି କରିଥିଲେ। ଆରବଙ୍କ ପତ୍ତା ମିଳିନାହିଁ। ରାତି ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଜାରି ରହିଥିଲେ ହେଁ ନାବାଳକର କିଛି ପତ୍ତା ମିଳିନାହିଁ। ଆଜି ସକାଳୁ ପୁଣି ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ଅଧିକ ସୂଚନା ପାଇଁ ରହିଛନ୍ତି ପ୍ରତିନିଧି, କନ୍ଧମାଳ ପ୍ରତିନିଧି ବିରୂପାକ୍ଷ ରହିଛନ୍ତି। ବିରୂପାକ୍ଷ, ବର୍ତ୍ତମାନ ସୁଦ୍ଧା ପତ୍ତା ମିଳିଲାନି କି ନିଖୋଜ ବାଳକ ନାବାଳକଙ୍କର? ନିହାତି ଭାବେ ବିରୂପାକ୍ଷ, ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବି ଯେଉଁ ନାବାଳକ ନିଖୋଜ ରହିଥିଲେ ଆଜି ମଧ୍ୟ ଖୋଜାଖୋଜି ଜାରି ରହିଛି, କୌଣସି ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିଲାଣି କି?
ନା, ଏବେ ସକାଳୁ ବାଲିଗୁଡ଼ା ଅଗ୍ନିଶମ ବିଭାଗ ଏବଂ ରାଇକିଆର ଅଗ୍ନିଶମ ବିଭାଗ ପହଞ୍ଚି ସେଠି ଖୋଜାଖୋଜି କରୁଛନ୍ତି। ତ ପାଣିର ସ୍ତର ଏତେ ଅଧିକ ଅଛି, ତାଙ୍କୁ ଅକ୍ସିଜେନ ନେଇ ଭିତରକୁ ଯିବାକୁ ପଡୁଛି। ତ ତାଙ୍କୁ ଏପର୍ଯ୍ୟନ୍ତ ନାବାଳକର ପତ୍ତା ମିଳିନି।
ନିହାତି ଭାବେ ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ଆସୁଛି?
ପରିବାର ଲୋକ ସେଠି ତାଙ୍କ ମା, ଯେହେତୁ ତାଙ୍କର ଗୋଟେ ବୋଲି ପୁଅ, ଆଉ ସେଥିପାଇଁ ସେ ସେୟାରେ ଭାଙ୍ଗି ପଡୁଛନ୍ତି, ଇଏ ଅଛନ୍ତି, ଆଉ ତାଙ୍କର ପ୍ରତିକ୍ରିୟା କିଛି ମିଳିପାରୁନି।
ଧନ୍ୟବାଦ ବିରୂପାକ୍ଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ବିରୂପାକ୍ଷ, ଅଧିକ ସୂଚନା ଦେଉଥିଲେ। ବାଲେଶ୍ୱର ସୋର ବ୍ଲକ ମଲ୍ଲିଚୁଆଁ ଗ୍ରାମରେ ଗୁଣି ଗାରେଡ଼ି ସନ୍ଦେହରେ 3 ଜଣଙ୍କୁ ଗଛରେ ବାନ୍ଧି ମାଡ଼ ମାରିବା ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ମହିଳାଙ୍କ ଜୀବନ। ମୃତ ମହିଳା ଜଣକ ହେଲେ ସୋର ଥାନା ମଲ୍ଲିଚୁଆଁ ଗାଁର ଟୁନି ସିଂ। ଗତ କିଛି ମାସ ତଳେ ଗାଁର ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଗୁଣି ଗାରେଡ଼ି କାରଣରୁ ଯୁବକଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରି ଗତ ସେପ୍ଟେମ୍ବର ମାସ 21 ତାରିଖରେ ଗ୍ରାମବାସୀ ସେହି ଗାଁର ଚୈତା ସିଂ, ତାଙ୍କ ସ୍ତ୍ରୀ ମୁନି ସିଂ ଓ ଭାଉଜ ଟୁନି ସିଂଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳକୁ ଯାଇଥିବା ବେଳେ ଗ୍ରାମବାସୀମାନେ ପୋଲିସକୁ ମଧ୍ୟ ଅଟକ ରଖିଥିଲେ। ଦୀର୍ଘ 2 ଘଣ୍ଟା କାଳ ବୁଝାସୁଝା ପରେ ପରିବେଶ ଶାନ୍ତ ପଡ଼ିବାରୁ ପୋଲିସ ସମସ୍ତଙ୍କୁ ଉଦ୍ଧାର କରିଥିଲା। ଚୈତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପ୍ରଥମେ ସୋର ଏବଂ ପରେ ବାଲେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ମାତ୍ର ଟୁନି ସିଂ ଏବଂ ମୁନି ସିଂ ଘରେ ରହି ଚିକିତ୍ସିତ ହେଉଥିଲେ। 22 ତାରିଖରେ ଟୁନି ସିଂଙ୍କ ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ତାଙ୍କୁ ପ୍ରଥମେ ବାଲେଶ୍ୱର ଏବଂ ପରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଛି। ଏହି ଖବର ଜଣାପଡ଼ିବା ପରେ ସୋର ପୋଲିସ 5 ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। କେନ୍ଦୁଝର ବନଖଣ୍ଡର ପାଟଣା ରେଞ୍ଜରେ ହାତୀପଲଙ୍କ ଗୁଣ୍ଡାରାଜ। ଏକ 34 ଟିକିଆ ବଣୁଆ ହାତୀପଲ କେନ୍ଦୁଆପଡ଼ା, ବାଲିବନ୍ଧ, ଝାଲିଆପଡ଼ା ଏବଂ ଟାଙ୍ଗରପଡ଼ା ଆଦି ଗ୍ରାମରେ ଆତଙ୍କ ଖେଳାଇଥିବା ବେଳେ ଏକ ଗୋଠଛଡ଼ା ଦନ୍ତା 4ଟି ଘର ଭାଙ୍ଗି ଦେଇଛି। କେନ୍ଦୁଆପଡ଼ା ଗ୍ରାମର କଂସ ନାୟକ ଏବଂ ତାଙ୍କର ନାତି ଘର ଭିତରେ ଶୋଇଥିବା ସମୟରେ ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏବେ ହାତୀପଲ ଭୀମାପଡ଼ା ଶିବ ମନ୍ଦିର ନିକଟରେ ଡେରା ପକାଇଛନ୍ତି। ବନ ବିଭାଗ ହାତୀପଲଙ୍କ ଗତିବିଧି ଉପରେ କଡ଼ା ନଜର ରଖିଛି।
ଅଧିକ ସୂଚନା ପାଇଁ ଫୋନ ଲାଇନ ରହିଛନ୍ତି ପ୍ରତିନିଧି ସଂଗ୍ରାମ ରହିଛନ୍ତି। ସଂଗ୍ରାମ, ବାରମ୍ବାର ଏଭଳି ଭାବେ ଘଟଣା ଘଟୁଛି, ହାତୀପଲ ଜନବସତି ମୁହାଁ ହେଉଛନ୍ତି ଏବଂ ଲୋକଙ୍କର ଅନେକ କ୍ଷୟକ୍ଷତି ମଧ୍ୟ କରୁଛନ୍ତି। ବନ ବିଭାଗର କିଭଳି ଭାବେ ସତର୍କତା ଜାରି କରାଯାଉଛି, ବନ ବିଭାଗ କିଭଳି ଭାବେ ପଦକ୍ଷେପ ଗ୍ରହଣ କରୁଛି?
ଦେଖନ୍ତୁ, ଏଇ ହାତୀପଲ ଯୋଉ 34 ଟିକିଆ ହାତୀପଲ ଏବେ ହଉଛି କେନ୍ଦୁଝରରେ ପୁରାପୁରି ଆତଙ୍କ କରିସାରିଲେଣି। ବିଶେଷ କରି ଏ ସଦରରୁ ଗଲେ ହଉଛି ଆପଣଙ୍କ ପାଟଣାକୁ ଯାଇଛନ୍ତି। ଏବେ ସେଠି ଏଇ ହାତୀପଲ ବର୍ତ୍ତମାନ ଘର ଭାଙ୍ଗିବା ଲାଗିଛନ୍ତି। କୋଉଠି ବାଲିବନ୍ଧ, ଜାଲିଆପଡ଼ା, ଟାଙ୍ଗରପଡ଼ା, କେନ୍ଦ୍ରାପଡ଼ା, ଏଇଠି ସବୁ ଏଇ ହାତୀପଲକୁ ଆକ୍ଚୁଆଲି ସେମାନେ ପଳାନ୍ତେ, କିନ୍ତୁ ଏ ଯୋଉ ଲୋକମାନେ ତାଙ୍କୁ ଚାରିଆଡୁ ଘେରି ଦଉଛନ୍ତି, ସେମାନେ ରାସ୍ତା ପାଉନାହାନ୍ତି, ଯାହାଫଳରେ ସେମାନେ ହଉଛି କ୍ଷେତ ମୁହାଁ ହଉଛନ୍ତି। ବନ ବିଭାଗର କର୍ମଚାରୀ ମାନେ ଯାଇକି ତାଙ୍କୁ ବୁଝଉଛନ୍ତି, କିନ୍ତୁ ସେମାନେ ବୁଝୁନାହାନ୍ତି, ଯାହାଫଳରେ କି ହାତୀମାନେ କଣ କରୁଛନ୍ତି ନା ଘର ଭାଙ୍ଗୁଛନ୍ତି ଏବଂ କ୍ଷେତ ନଷ୍ଟ କରୁଛନ୍ତି।
ନିହାତି ଭାବେ ବନ ବିଭାଗ ତରଫରୁ ହାତୀମାନଙ୍କୁ ଘଉଡ଼ାଇବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଉଛି କି?
ହଁ, ବନ ବିଭାଗ ତରଫରୁ ତାଙ୍କର ହାତୀ ସ୍କ୍ୱାଡ, ଗଜସାଥୀ ଏବଂ ଗାର୍ଡ, ଫରେଷ୍ଟର ସମସ୍ତେ ଲାଗିଛନ୍ତି, କିନ୍ତୁ ତାଙ୍କର ଏମିତିରେ ଷ୍ଟାଫ କମ ଅଛନ୍ତି। ତ ସେମାନେ ହଉଛି ସ୍ଥାନୀୟ ଲୋକଙ୍କର କିଛି ଲୋକଙ୍କର ସହାୟତା ନେଉଛନ୍ତି। କିନ୍ତୁ ଯୋଉ ଜାଗାରେ ହାତୀ ରହୁଛନ୍ତି ସେଠି ସେଇ ଅଞ୍ଚଳିକ ଲୋକ କମ ରହୁଛନ୍ତି, କିନ୍ତୁ ବାହାର ଲୋକ ଯାଇକି ସେଠି ଭିଡ ଜମାଉଛନ୍ତି, ଯାହାଫଳରେ ହାତୀ ପଲ ଯିବା ପାଇଁ ବାଟ ପାଉନାହାନ୍ତି। ଯୋଉଟା କି 3 ଦିନ ତଳେ ଗୋଟେ ଟାପୁରେ ହାତୀ ପଲ ଅଟକି ରହିଲେ, ତାଙ୍କୁ ଘେରିଗଲେ ସବୁବେଳେ ସେମାନେ ମୟୂରଭଞ୍ଜ ପଳେଇଥାନ୍ତେ, କିନ୍ତୁ ସେମାନଙ୍କୁ ଘେରିଯିବା ଫଳରେ ସେମାନେ ପୁଣି ଆଉ ଥରେ ପାଟଣା ରେଞ୍ଜକୁ ବ୍ୟାକ୍ କରିଛନ୍ତି।
ବାରମ୍ବାର ଲୋକମାନଙ୍କର ଘର ଭାଙ୍ଗୁଛି, ଏଥିପାଇଁ ମଧ୍ୟ ଲୋକମାନଙ୍କ ଭିତରୁ ଅଭିଯୋଗ କରାଯାଉଛି କି? ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳୁଛି କି?
ହଁ, ଯୋଉମାନଙ୍କୁ ଘର ଭାଙ୍ଗୁଛି ହାତୀ, ସେମାନଙ୍କୁ ତାଙ୍କର ଯୋଉ ଗାଇଡଲାଇନ ରହିଛି ସେ ଅନୁସାରେ ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏବଂ ଖବର ଶୁଣିବା ପରେ ଯିଏ ଆମର SD Dhanraj, ଏଇ ବିଷୟରେ ଆମେ ତାଙ୍କୁ ପଚାରିଥିଲୁ, ସେ ବି ସେଇ କଥା କହିଲେ ଯେ ଯୋଉମାନଙ୍କର ଘର ଭାଙ୍ଗୁଛି ସେମାନଙ୍କୁ ତୁରନ୍ତ ଆମେ ଚେଷ୍ଟା କରୁଛୁ କେମିତି ତାଙ୍କ କ୍ଷତିପୂରଣ ଦେବା ପାଇଁ, ଯାହାର କ୍ଷେତ ନଷ୍ଟ ହଉଛି ତାଙ୍କର ବି କ୍ଷତିପୂରଣ ଦେବା ପାଇଁ ସେମାନେ ହଉଛି ଚେଷ୍ଟା କରୁଛନ୍ତି।
ନିହାତି ଭାବେ ଯେଉଁ ଲୋକମାନେ ହାତୀମାନଙ୍କୁ ହଇରାଣ କରୁଛନ୍ତି, ସେମାନଙ୍କୁ ଯିବା ପାଇଁ ବାଟ ଦଉନାହାନ୍ତି, ସେମାନଙ୍କୁ ପ୍ରଶାସନ ହେଉ କିମ୍ବା ବନ ବିଭାଗ ତରଫରୁ ସଚେତନ କରାଯାଉଛି କି?
ବାରମ୍ବାର ସଚେତନ କରାଯାଉଛି ପ୍ରଶାସନ ତରଫରୁ, ବନ ବିଭାଗ ତରଫରୁ, ଇଭିନ୍ ଆଉ ହଉଛି ଡାକବାଜି ଯନ୍ତ୍ର ସାହାଯ୍ୟରେ ବି ସେମାନଙ୍କୁ ଆୱାର କରାଯାଉଛି, ସବୁ କରାଯାଉଛି, କିନ୍ତୁ ସେମାନେ ବୁଝିବାକୁ ନାରାଜ। କିଛି ଜଣ ଅଛନ୍ତି, ସମସ୍ତେ ଯେ ସେଠି ଅଛନ୍ତି ବୋଲି ମୁଁ କହୁନି, କିଛି ଜଣଙ୍କ କାମ ହେଲା ସେମାନେ ହୋ ହାଲା କରିବେ, ହାତୀ ପାଖକୁ ଯିବେ, ଆଉ କୋଉଠି ମାରିଦେଲେ ହାତୀ ସେଟାକୁ ହଉଛି ଇସ୍ୟୁ କରୁଛନ୍ତି, ଏଇ ଟାଇପର ହଉଛି ଜିନିଷ।
ଧନ୍ୟବାଦ ସଂଗ୍ରାମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ସଂଗ୍ରାମ, ଅଧିକ ସୂଚନା ଦେଉଥିଲେ। ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କୁକୁଡ଼ା ଫାର୍ମ ମାଲିକଙ୍କ ଅସ୍ୱାଭାବିକ ମୃତ୍ୟୁ ଘଟଣାରେ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନସ୍ଥ ବଙ୍ଗାଳୀପଡ଼ାରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଗତ ଏକ ବର୍ଷ ହେଲା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ ବଙ୍ଗାଳୀପଡ଼ାରେ ଅଜୟ ଗିରି ଏବଂ ଶୁଭ୍ରାଂଶୁ ସ୍ୱାଇଁ ପାର୍ଟନର ହୋଇ କୁକୁଡ଼ା ଫାର୍ମକୁ ଚଳାଉଥିଲେ। ଗତକାଲି ରାତିରେ ଶୁଭ୍ରାଂଶୁ ନିକଟ ମତ ବଜାରକୁ ଯାତ୍ରା ଅପେରା ଦେଖିବାକୁ ଯାଇଥିବା ବେଳେ ଅଜୟ ଗିରି ଫାର୍ମରେ ଥିଲେ। ତେବେ ଭୋର ସମୟରେ ଶୁଭ୍ରାଂଶୁ ଫାର୍ମକୁ ଫେରି ଅଜୟଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ଫାର୍ମର କର୍ମଚାରୀ ଏବଂ ଶୁଭ୍ରାଂଶୁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଚାନ୍ଦବାଲି ମେଡିକାଲକୁ ନେଇ ଆସିଥିଲେ। ତେବେ ମୃତ ଅଜୟ ଗିରି ଭଦ୍ରକ ଜିଲ୍ଲାର ଚରମ୍ପାର ହୋଇଥିବା ବେଳେ କିଭଳି ତାଙ୍କର ମୃତ୍ୟୁ ଘଟିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଫାର୍ମର କର୍ମଚାରୀଙ୍କ କହିବା ଅନୁଯାୟୀ ଫାର୍ମରେ ଲାଗିଥିବା ସିସି କ୍ୟାମେରାର ତାରଗୁଡ଼ିକୁ କଟାଯାଇଛି। ସେପଟେ ଘଟଣାକୁ ନେଇ ମୃତକଙ୍କ ପରିବାର ଲୋକେ ଚାନ୍ଦବାଲି ଥାନାରେ ହତ୍ୟା ଅଭିଯୋଗ ଆଣିଛନ୍ତି। ତେବେ ପୋଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି।
ସିରିୟସ୍ ଆଉ ତମେ ଡାଇରେକ୍ଟ ଚାନ୍ଦବାଲି ଆସ। ମତେ ଖାଲି ରାସ୍ତାରେ ସାର୍ ବାରମ୍ବାର ଫୋନ କରୁଛନ୍ତି, ଜଲ୍ଦି ଆସ, ଜଲ୍ଦି ଆସ। ମତେ କିଛି କହିନାହାନ୍ତି। ଏଠି ଆସିଲା ପରେ ମୁଁ ସାର୍ ଦେଖିଲି ସିଏ ଆଉ ନାହାନ୍ତି। କିନ୍ତୁ ଏଠି ଆସିକି ଦେଖି ସାରିଲା ପରେ ସାର୍ ମୁଁ ପୁରା ସିଓର ଯେ ଏଇଟା ପ୍ରି ପ୍ଲାନ୍ ମର୍ଡର ହେଇଛି, କାହିଁକିନା ଜଣେ ପଡ଼ିଗଲେ କେବେ ବି ସାର୍ ଏମିତି ହବନି। ତେଣୁ ମୁଁ ଚାହୁଁଛି ୟାର ଗୋଟେ ପ୍ରପର ଇନଭେଷ୍ଟିଗେସନ ହଉ, କାହିଁକିନା ସେ ଲୋକ ସିଏ ସାର୍ ଅଲରେଡି ଫେରାର ହେଇଗଲେଣି, ଆମେ ତାଙ୍କୁ ପାଉନୁ। ତାଙ୍କର ଯିଏ ପାର୍ଟନର ଯିଏ ଶୁଭ୍ରାଂଶୁ ସ୍ୱାଇଁ, ବର୍ତ୍ତମାନ ସିଏ ଫେରାର ହେଇଗଲେଣି, ଆମେ ତାଙ୍କୁ ଆଉ ପାଉନୁ।
ନାଇଁ, ମୁଁ ଟୋଟାଲି ସେ ବିଷୟରେ କହିବି ପାରିବିନି କ'ଣ ହେଇଛି, କାରଣ ମୁଁ ନଥିଲି, ମୁଁ ଯାତ୍ରା ଯାଇଥିଲି। ମୁଁ ଯାତ୍ରାରୁ ଆସିକି ଯେତେବେଳେ ପିଲାଙ୍କୁ ଫୋନ୍ କଲି ଗେଟ୍ ଖୋଲିବା ପାଇଁ, ପିଲା ଥିଲେ ଫାର୍ମ ଭିତରେ, ଇଏ ଥିଲେ ବେଡରୁମ୍ରେ। ଇଏ ବେଡରୁମ୍ରେ ପଡ଼ିଛନ୍ତି, ପିଲା ଫାର୍ମ ଭିତରେ ଥିଲେ। ଫୋନ୍ କଲା ପରେ ପିଲା ଗେଟ୍ ଖୋଲିଲେ, ଗେଟ୍ ଖୋଲିଲା ପରେ ମୁଁ ଜାଣିଲି।
ଦେଖିଲା ବେଳକୁ ସେ ଅଲରେଡ଼ି ପଡ଼ିଛନ୍ତି, ମାନେ ବେଡ୍ ପାଖରେ ପୁରା ପଡ଼ିଛନ୍ତି। ଯୋଉ ଦୁଇଟା ବେଡ୍ ଅଛି, ସେ ବେଡ୍ର ପୁରା ସାଇଡ୍ ମଝିରେ ପଡ଼ିଛନ୍ତି ପୁରା। କିଛି ନାହିଁ, ଏଇପଟ ଖାଲି ମାଡ଼ ହେଇଯାଇଛି ମୁଣ୍ଡ ଆମେ ଦେଖିଲୁ, ଆଉ କିଛି ଆମେ ଦେଖିପାରିଲୁନି। ଏବଂ ପୁରା ମାଡ଼ ହେଇଯାଇଛି, ପୁରା ଫାଟିଯାଇଛି। ସନ୍ଦେହ ମୁଁ କିଛି କରିପାରୁନି, ପଡ଼ିଛନ୍ତି କି କ'ଣ ହେଇଛି ମୁଁ କିଛି କହିପାରିବିନି। ନାଇଁ, କ୍ୟାମେରା ସେ କାମ ଆମେ ଡାଉଟ୍ କରୁଛୁ ଯେ ସେ କ୍ୟାମେରା ହଉ କି ଟିଭି ହଉ କାମ କରୁଥିଲେ ବୋଲି ପଡ଼ିଛନ୍ତି। ସେଠି କିଛି କାମ ହିଁ ନଥିଲା। ସେ ଯୋଉଠି ଚଢ଼ିଛନ୍ତି ଚେୟାର ପକେଇ, ଗୋଟେ ଚେୟାରଟା ହିଁ ପଡ଼ିଛି। ଚେୟାର ପକେଇ ଯୋଉ ଚଢ଼ିଛନ୍ତି ସେ କ୍ୟାମେରା କାମ ହିଁ କରନ୍ତି। ଯୋଉ କ୍ୟାମେରା କୋଉଠି ଆମର ଫଲ୍ଟ ଦେଖେଇଲେ କ'ଣ ଦେଖିଲେ, ସେ ହିଁ କାମ କରନ୍ତି।
ଅଧିକ ସୂଚନା ପାଇଁ ଚାନ୍ଦବାଲିରୁ ରହିଛନ୍ତି ପ୍ରତିନିଧି ହେମାଂଶୁ ରହିଛନ୍ତି। ହେମାଂଶୁ, କିଭଳି ଭାବେ ପରିସ୍ଥିତିରେ ସମ୍ପୃକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି, ସେ ନେଇ କୌଣସି ସୂଚନା ଆସୁଛି କି?
ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିନାହିଁ, କିନ୍ତୁ ବର୍ତ୍ତମାନ ଯୋଉ ତଦନ୍ତ ହେଇଛି, ଦେଖନ୍ତୁ, ଯୋଉ ମୁଖ୍ୟମନ୍ତ୍ରୀଙ୍କ କୃଷି ଉଦ୍ୟୋଗୀ ଯୋଜନାରେ ଯୋଉ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଯୋଉ ଆପଣଙ୍କ ଦେଖନ୍ତୁ ମାଧପୁର ପଞ୍ଚାୟତର ବଙ୍ଗାଳୀପଡା ଠାରେ ଯୋଉ ଦି ଜଣ ପାର୍ଟନର ସାଙ୍ଗ ହେଇ କୁକୁଡ଼ା ଫାର୍ମ କରିଥିଲେ ଏବଂ କାଲି ରାତିରେ ଯୋଉ ଶୁଭ୍ରାଂଶୁ ସ୍ୱାଇଁ ସେ ନିଜେ ଅପେରା ଦେଖିବାକୁ ପଳେଇଗଲେ ଏବଂ ଯୋଉ ଅପେରା ଦେଖିବାକୁ ଆସି ରାତି 4:30ରେ, ସକାଳ 4:30ରେ ପହଞ୍ଚିଲେ ଏବଂ ସେଇ ସମୟରେ ତାଙ୍କର ଯୋଉ ପାର୍ଟନର ଅଜୟ ଗିରି।
ନିହାତି ଭାବେ ହିମାଂଶୁ, ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବି ସମ୍ପୃକ୍ତ ଯିଏ ପାର୍ଟନର ରହିଥିଲେ ତାଙ୍କର, ସେ ମଧ୍ୟ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଛନ୍ତି, ସେ ଜାଣିନାହାନ୍ତି ଏ ଘଟଣା କିଭଳି ଭାବେ ଘଟିଲା, କିନ୍ତୁ ଅନେକ ପ୍ରତିକ୍ରିୟା ଯେଉଁଭଳି ଭାବେ ଆମେ ଶୁଣିଥିଲୁ, ସେ ମଧ୍ୟ କହୁଛନ୍ତି ହୁଏତ ତାଙ୍କ ପାର୍ଟନରଙ୍କର କୌଣସି ହାତ ଥାଇପାରେ। ଧନ୍ୟବାଦ ହିମାଂଶୁ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ହିମାଂଶୁ, ରହିଥିଲେ ଅଧିକ ସୂଚନା ଦେଉଥିଲେ। ନାଉଗାଁ ଥାନା ଅଞ୍ଚଳରୁ ବିଳମ୍ବିତ ରାତ୍ର ସମୟରେ ସିରିଜ ଚୋରି, ପୋଲିସର ତଦନ୍ତ ଜାରି ରହିଛି। ସୂଚନା ମୁତାବକ ଗତକାଲି ବିଳମ୍ବିତ ରାତି ସମୟରେ ନାଉଗାଁ ବଜାରରେ ଥିବା ପ୍ରକାଶ ମହାନ୍ତିଙ୍କ ବଜରଙ୍ଗ ପରିବା ଦୋକାନରେ ଥିବା ସ୍କାଇଲାଇଟ୍ ଭାଙ୍ଗିବା ସହିତ ସିସିଟିଭିକୁ ଅଚଳ କରି ଦୋକାନ କ୍ୟାସ୍ ଡ୍ର ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ନେଇ ଗୋଦାମ ମାଲିକ ଏକ ଲିଖିତ ଅଭିଯୋଗ ନାଉଗାଁ ପୋଲିସ ଷ୍ଟେସନରେ କରିଛନ୍ତି। ସେହିପରି ନାଉଗାଁ ଥାନା ଅଞ୍ଚଳର ଗଜରାଜପୁର ନିକଟରେ ଥିବା ମା ଓଷାଦେବୀଙ୍କ ମନ୍ଦିର ମୁଖ୍ୟ ଦ୍ୱାରର ତାଲା ଭାଙ୍ଗି ମାଙ୍କ ଗହଣା ଗାଣ୍ଠି ସହିତ ମାଙ୍କ ସୁନା ଆଖି ଲୁଟ୍ ହୋଇଥିବା ନେଇ ମନ୍ଦିରର ପୂଜକ ନିରଞ୍ଜନ ପଣ୍ଡା ଏକ ଲିଖିତ ଅଭିଯୋଗ ନାଉଗାଁ ପୋଲିସ ଷ୍ଟେସନରେ କରିବା ପରେ ନାଉଗାଁ ପୋଲିସ ଅଭିଯୋଗ ଆଧାରରେ ସନ୍ଧାନୀ କୁକୁର ସାହାଯ୍ୟରେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ମୁଁ କାଲି ତାଲା ପକେଇ 10ଟା ବେଳେ ଗଲି, ଦିନ 10ଟା ବେଳେ। ଆଜି ସକାଳ 6ଟାରେ ଆସିଲା ବେଳକୁ କବାଟ ଖୋଲା ଅଛି ଆଉ ତାଲା ଭଙ୍ଗା ହେଇଯାଇଛି। ଆଉ ମାଆଙ୍କ ସବୁ ଜିନିଷ ଯାଇଛି ଭାରି, ସୁନା ଆଖି, ଚିତା, ସେଠୁ ଜିନିଷପତ୍ର ସବୁ ଠାକୁର ପଳେଇଛି। ଆଉ ଆମର 70-80 ହଜାର ଟଙ୍କା ହେବ।
ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ହାଟ ଛକ ଏସ୍ବିଆଇ ଏଟିଏମ୍ରୁ ଚୋରି ଉଦ୍ୟମ ବେଳେ ପୋଲିସ ଚଢ଼ାଉ କରି ଜଣେ ଯୁବକଙ୍କୁ ଅଟକ ରଖିଥିବା ବେଳେ ଦୁଇ ଜଣ ଯୁବକ ଫେରାର ହୋଇଯାଇଛନ୍ତି। ସୂଚନା ଅନୁଯାୟୀ ଜରପଡ଼ା ଥାନାଠାରୁ 300 ମିଟର ଦୂରରେ ହାଟପଦାଠାରେ ଥିବା ଏସ୍ବିଆଇ ଏଟିଏମ୍ରେ ତିନି ଜଣ ଯୁବକ ପଶି ଲୁଟ୍ ଉଦ୍ୟମ ଚଳାଇଥିଲେ। ଏଟିଏମ୍ କର୍ତ୍ତୃପକ୍ଷ ଜାଣିବା ପରେ ତୁରନ୍ତ ଜରପଡ଼ା ଥାନାକୁ ଖବର ଦେଇଥିଲେ। ଖବର ପାଇ ଜରପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ପୋଲିସକୁ ଦେଖି ଏଟିଏମ୍ରୁ ଚୋରି କରୁଥିବା ଦୁଇ ଜଣ ଯୁବକ ଅନ୍ଧାରରେ ଦୌଡ଼ି ପଳାଇ ଯାଇଥିବା ବେଳେ ପୋଲିସ ଜଣେ ଯୁବକଙ୍କୁ କାବୁ କରିଛି। ପୋଲିସ ଉକ୍ତ ଯୁବକଙ୍କୁ ଥାନାକୁ ଆଣି ଛାନଭିନ ଜାରି ରଖିଛି। କେନ୍ଦୁଝରରେ ହେଟାବାଘ ଆକ୍ରମଣରେ ଦୁଇ ଜଣ ମହିଳା ଗୁରୁତର, ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି। ସଦର ରେଞ୍ଜ ମଇଦାନକେଲ ପଞ୍ଚାୟତର ତାଳପଦା ଗାଁରେ ଜଣେ ଏବଂ ଛେମୁଣ୍ଡିବେଲ ଗାଁର ଅନ୍ୟ ଜଣେ ମହିଳା ହେଟାବାଘ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ତାଳପଦା ଗାଁର ରଜ ନାୟକ ଘର ପଛପଟେ ବସିଥିବା ବେଳେ ତାଙ୍କୁ ହଠାତ୍ ହେଟାବାଘ ଆକ୍ରମଣ କରିଥିଲା। ହେଟାବାଘ ରଜ ନାୟକଙ୍କ ମୁହଁ, ଜଙ୍ଘ, ଛାତି ଏବଂ ହାତକୁ ଆକ୍ରମଣ କରିଛି। ସେହିପରି ଛେମୁଣ୍ଡିବେଲ ଗାଁର ରୁକ୍ମିଣୀ ମହାପାତ୍ର ଛେଳି ଚରାଇବାକୁ ନେଇଥିବା ବେଳେ ତାଙ୍କୁ ପଛପଟୁ ଆକ୍ରମଣ କରିଥିଲା ହେଟାବାଘ।
ମୋ ସ୍ତ୍ରୀ ରଜ ନାୟକ। ହେଟା ବାଘ ଆଟାକ୍ କଲେ ଆଜ୍ଞା, ମାନେ ଘର ପଛପଟେ ମାନେ 5-10 ଫୁଟ ଭିତରେ ବସିଥିଲେ, ସେ ଦେଖିନାହାନ୍ତି। ହେଟା ବାଘ ଆସିକିରି ତାକୁ ଆଟାକ୍, ପଛପଟୁ ଆଟାକ୍ କରିଛି। ଆଉ ତା ଓଠଟା ଖଣ୍ଡିଆ ହେଇଯାଇଛି ଆଜ୍ଞା, ଜଙ୍ଘରେ ହେଇଛି, ଛାତିରେ ଟିକେ ବାଜିଛି, ଆଉ ତିନି ଜାଗା ଖଣ୍ଡିଆ ହେଇଛି।
ମୋ ମାଙ୍କ ନାଁ ରଜା ନାୟକ। ଆମ ଘର ବାଡ଼ି ପଛପଟେ, ଆମ ଖଳା ପଟେ ମୋ ମା ବସିଥିଲେ। ତ ହଠାତ୍ ଗୋଟେ ମାନେ ହେଟା ବାଘ ଆସିଲା, ତ ମାଙ୍କୁ ଆଟାକ୍ କଲା ଆଉ ମାଙ୍କ ପାଟିରୁ ମାଂସ ଛେଲି ନେଇଯାଇଛି, ଆଉ ଜଙ୍ଘରୁ ମାଂସ ମାନେ ମାଂସ ନେଇଯାଇଛି, ଆଉ ଛାତିରେ ଆଟାକ୍ କରିଛି, ଆଉ ହାତରେ ଆଟାକ୍ କରିଛି।
ହଁ, ଛେଳି ଯୋଉ ନେଇଥିଲେ ଚରିତେ, ସେଇ ମାନେ ଏଟା ହାଫ୍ କିଲୋମିଟର ବି ହେବ କିନି ସେଇ ପାଖ ରଖିଥିଲେ। ସେଇଠି ତ ସେ ଆସିକିରି ଆଟାକ୍ କରିଦେଇଛି। ପଛ ଆଡ଼କୁ ସେମାନେ ବସିଥିଲେ, କାମୁଡ଼ି ଦେଲେ ଆସିକି। ଆଉ ଆମର ଏଇ ଜଙ୍ଘ ଫାଳିଆରେ କାମୁଡ଼ିଛି, ଆଉ ଯେ ପିଛା ଫାଳିଆରେ ଆଉ ହାତ।
ନିଜ ଜନ୍ମ କଲା ଦୁଇ ଛୁଆକୁ ନିଛାଟିଆ ଜଙ୍ଗଲ ମଝିରେ ଛାଡ଼ି ଦେଇଛି ବାପା। ଏମିତି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ। ସୂଚନା ଅନୁଯାୟୀ ଉକ୍ତ ବ୍ଲକ ଅଧୀନ ଚିତ୍ରଡ଼ା ଡୁମୁରିଡିହା ଗ୍ରାମର ଗୋବିନ୍ଦ ଚନ୍ଦ୍ର ମହାନ୍ତ ଆଜି ରବିବାର ନିଜ ଗ୍ରାମ ଶିବ ମହାନ୍ତ, ମଙ୍ଗଲି ମହାନ୍ତ ଏବଂ ଅନ୍ୟ ଗ୍ରାମବାସୀଙ୍କ ସହିତ ନିକଟସ୍ଥ ଜଙ୍ଗଲକୁ ପତ୍ର ତୋଳିବାକୁ ଯାଇଥିଲେ। ତେବେ ଘରକୁ ଫେରିବା ସମୟରେ ଜଙ୍ଗଲ ମଝି ଦେଇ ଯାଇଥିବା ସୁବର୍ଣ୍ଣରେଖା କେନାଲ ଉପରେ ଜଣେ 3 ବର୍ଷର ପୁଅ ଏବଂ 2.5 ବର୍ଷର ଝିଅ ଛୁଆ ବସିଥିବା ଦେଖିବାକୁ ପାଇଥିଲେ। କିଛି ସମୟ ପରେ ଉକ୍ତ ଦୁଇ ଛୁଆ ପାଣି ପିଇବାକୁ କେନାଲକୁ ଓହ୍ଲାଇଥିଲେ। ଏହା ଦେଖି ଗୋବିନ୍ଦ କେନାଲକୁ ଯାଇ ଦୁଇ ଛୁଆଙ୍କୁ ଉଦ୍ଧାର କରି ନିଜ ଘରକୁ ଆଣିଛନ୍ତି। ତେବେ ଚିତ୍ରଡ଼ାକୁ ଆସିଥିବା କିଛି ଲୋଧା ଜନଜାତିର ଲୋକେ ଉକ୍ତ ଦୁଇ ଛୁଆକୁ ଦେଖି ଚିହ୍ନିଥିଲେ ଏବଂ ଏମାନେ ମୋରଡ଼ା ବ୍ଲକ ଅଧୀନ ବରକନ୍ଦ ପଞ୍ଚାୟତ ଟିଆଁସି ଗ୍ରାମର ବାପି ମଲ୍ଲିକଙ୍କ ପୁଅ ଏବଂ ଝିଅ ବୋଲି କହିଥିଲେ। ଖବର ପାଇ ଅଙ୍ଗନବାଡ଼ି କର୍ମୀ ଜୟନ୍ତୀ ନାୟକ ଏବଂ ଲୋଧା ଉନ୍ନୟନ ସଂସ୍ଥାର ପୋଷଣ ସହାୟିକା ଅରୁଣା ପ୍ରଜାପତି ଗୋବିନ୍ଦଙ୍କ ଘରେ ପହଞ୍ଚି ଘଟଣା ବାବଦରେ ବୁଝିଥିଲେ ଏବଂ ଉପରୋକ୍ତ ଅଧିକାରୀଙ୍କୁ ଅବଗତ କରାଇଥିଲେ। ତେବେ ଉଦ୍ଧାର ଦୁଇ ଭାଇ ଭଉଣୀଙ୍କୁ ଅଙ୍ଗନବାଡ଼ି କର୍ମୀ ଜୟନ୍ତୀ ତାଙ୍କ ଘରେ ରଖିଛନ୍ତି।
ଆଜି ତ ରବିବାର, ତେଣୁ ଦିଟା ଆମର ଟିଆଁସି ଗ୍ରାମର ବରକନ୍ଦ ଜିପିର ଦିଟା ଛୁଆ ଆମର ବୋଧେ ବୁଲି ବୁଲିକି ପଳେଇ ଆସିଛନ୍ତି କେନାଲ ପାଖାପାଖି। ତ ଆମର ମଉସା ଜଣେ ମାନେ ସମାଜସେବୀ, ସିଏ ହେଲେ ଗୋବିନ୍ଦ ଚନ୍ଦ୍ର ମହାନ୍ତ। ସିଏ ବଣ ଯାଇକି ରାସ୍ତାରେ ଛୁଆମାନଙ୍କୁ ଦେଖିଲେ, ସେଇ କେନାଲ ହିଡ଼ ପାଖରେ ସେମାନେ ପାଣି ପିଉଥିଲେ, ଛୁଆମାନେ ଶୋଷ ଲାଗିଥିଲା। ତେଣୁ ସେ ଛୁଆମାନଙ୍କୁ ଦେଖି ସେ କାଳେ ଛୁଆମାନେ ପାଣିରେ ପଡିଯିବେ, ବୁଡିଯିବେ ବୋଲିକି ଛୁଆମାନଙ୍କୁ ଉଦ୍ଧାର କରି ଆଣି ତାଙ୍କ ଘରେ ରଖିଲେ। ଆଉ ରଖିକି ସଙ୍ଗେ ସଙ୍ଗେ ଜଣେଇଲେ ମତେ। ଜଣେଇବାରୁ ମୁଁ କିଛି ସମୟ ନଥିଲି, ତ ତାପରେ କିଛି ସମୟ ଆସିକି ତାଙ୍କ ଘରେ ଉପସ୍ଥିତ ରହିଲି। ତାପରେ ପରେ ଅଙ୍ଗନବାଡି ଦିଦି ମଧ୍ୟ ଆସିଲେ ଆଉ ମୁଁ ମୋର ଉପର ଅଧିକାରୀଙ୍କୁ ବି ମଧ୍ୟ ଜଣେଇ ଦେଇଛି। ଆଉ ଏହା କାଲି CDPO madam, ଆମ ଅଧିକାରୀ ଯାଇକି ସମସ୍ତେ ଡିସିଜନ ନେବେ ଛୁଆମାନଙ୍କୁ କୋଉଠି ଚାଇଲ୍ଡ କେୟାରରେ ଥଇଥାନ କରାଯିବ।
ଫେରିଲା ବେଳେ ଦେଖିଲି ଦିନ 12ଟା ପାଖାପାଖି ହେବ। ସେ ସେମାନେ ଦୁଇଟା ଲଙ୍ଗଳା ପିଲା ସେ ସୁବର୍ଣ୍ଣରେଖା କେନାଲ ଆଡ଼ିରେ ବସିଥିଲେ।
ଆଜିଠୁ ଓଡ଼ିଶା ଛାଡ଼ିବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବା ନେଇ ପାଗ ଅନୁକୂଳ ରହିଛି। ଏବେ ମୌସୁମୀ ବାୟୁର ପ୍ରତ୍ୟାହାର ରେଖା ବାରାଣାସୀ, ଜବଲପୁର, ଆକୋଲା, ଅହଲ୍ୟାନଗର, ଆଲିବାଗ ଦେଇ ଗତି କରୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ସିକିମ୍, ତେଲେଙ୍ଗାନାର କିଛି ଅଞ୍ଚଳ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ବିହାରର ଅବଶିଷ୍ଟ ଅଂଶ, ଝାଡ଼ଖଣ୍ଡ ଓ ଛତିଶଗଡ଼ରୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାବର୍ତ୍ତନ କରିବ ମୌସୁମୀ। ପରବର୍ତ୍ତୀ 2ରୁ 3 ଦିନ ମଧ୍ୟରେ ଉତ୍ତର ପୂର୍ବ ଭାରତରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 6ରୁ 7 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ ବଡ଼ ପରିବର୍ତ୍ତନ ହେବ ନାହିଁ। ପରେ ତାପମାତ୍ରାରେ ହ୍ରାସ ଘଟିବା ସହ ରାଜ୍ୟକୁ ଶୀତ ପ୍ରବେଶ କରିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଚାଲିଛି ପୁଣ୍ୟର ମାସ କାର୍ତ୍ତିକ। ହବିଷ୍ୟାଳିଙ୍କ ଗହଳି ଚହଳିରେ ପୁରୀ ଉଠୁଛି ଶ୍ରୀକ୍ଷେତ୍ର। ଏକ ମାସ ଧରି ଚାଲିବାକୁ ଥିବା ବ୍ରତଧାରୀଙ୍କ ପୂଜାରେ ଗୁଞ୍ଜରିତ ହେଉଛି ପବିତ୍ର ପୁରୀ। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର ରହିଥିବାରୁ ଶ୍ରୀମନ୍ଦିର ସମେତ ବିଭିନ୍ନ ଶୈବପୀଠଗୁଡ଼ିକରେ ଭିଡ଼ ଦେଖିବାକୁ ମିଳୁଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବାଳଧୂପ ନୀତି ସହ ଚାଲିଛି କାର୍ତ୍ତିକ ମାସର ସ୍ୱତନ୍ତ୍ର ନୀତିକାନ୍ତି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।